ଦର୍ଶକ ବନ୍ଧୁ, ସମ୍ଭବତଃ ଅକ୍ସାଇ ଚୀନ ଏବଂ ଡୋକଲାମ ଅଞ୍ଚଳରେ ଚୀନ ଏବେ ହଠାତ୍ ନିଜର ଗତିବିଧିକୁ ବଢ଼ାଇ ଦେଇଥିବାର ଏକ ପ୍ରକାରର ରିପୋର୍ଟ ସାମ୍ନାକୁ ଆସିଛି। ନିଶ୍ଚିତ ମାତ୍ରାରେ ଭାରତ ପାଇଁ ଏହା ତ ଚିନ୍ତା କରିବାର ବିଷୟ ଏବଂ ଏନେଇ ପ୍ରତିରକ୍ଷା ବିଭାଗ ମଧ୍ୟ ସଜାଗ ରହିଛି। କିନ୍ତୁ ହଠାତ୍ ଚାଇନା ଏଭଳି ଏକ ଘଟଣା ଘଟେଇବାର କାରଣ କ'ଣ ହୋଇପାରେ? ଏହା ଏକ ବିଶ୍ଳେଷଣର ପ୍ରସଙ୍ଗ ମଧ୍ୟ ନିଶ୍ଚୟ। କାରଣ ଏବେ ଚାଇନାର ଆଭ୍ୟନ୍ତରୀଣ ସମସ୍ୟା ଯେତିକି ଦିନକୁ ଦିନ ବଢ଼ି ଚାଲିଛି, ଖାସ କରି ଏହାର ଅର୍ଥନୀତି ଯେଉଁଭଳି ଭାବରେ ଏବେ ତଳକୁ ତଳକୁ ଯାଉଛି, ସମ୍ଭବତଃ ଏହାଠାରୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏବଂ ଏକ ପ୍ରକାରର ଅସ୍ଥିର ବାତାବରଣକୁ ପୁନର୍ବାର ଜନ୍ମ ଦେଇ ନିଜ ଉପରୁ ଦୃଷ୍ଟି ହଟାଇବାର ତରିକା ଚାଇନା ଏବେ ଆରମ୍ଭ କରିଦେଇଛି। ଏଭଳି ଖବର ଆମେରିକା ଗଣମାଧ୍ୟମ ବା ଆମେରିକା ସୋର୍ସେସ୍ ତରଫରୁ ମିଳିଥିବା ଏବଂ ଏହି ରିପୋର୍ଟକୁ ଦେଖିଲେ ବୁଝାପଡ଼ୁଛି କି ଏବେ ଧୀରେ ଧୀରେ ଏଠାରେ ସୈନ୍ୟ ସଂଖ୍ୟା ଏବଂ ହତିଆର ଛଡ଼ା ପ୍ରତିରକ୍ଷା ସାମଗ୍ରୀକୁ ମଧ୍ୟ ଚାଇନା ହଠାତ୍ ବଢ଼ାଇ ଦେଇଛି। ଏବଂ ଗୋଟିଏ ପଟରେ ଚାଇନା ନିଜର ଅର୍ଥନୀତିର ଯେଉଁ ପରିସ୍ଥିତି, ଏହାକୁ ସମ୍ଭବତଃ ନିଜର ଦୁର୍ବଳତାକୁ ପ୍ରକାଶ ନ କରି ଏବେ ମିଲିଟାରୀକୁ ଆଗକୁ ନେଇ ମୋଟାମୋଟି ଏକ ପ୍ରସଙ୍ଗକୁ ବା ବିଶ୍ଳେଷଣକୁ ବୁଲେଇ ଦେବାର ପ୍ରୟାସ ମଧ୍ୟ କରିଛି। ଏଇଥିପାଇଁ ଇରାନ ସମର୍ଥନରେ ଚାଇନାର ଯୁଦ୍ଧପୋତ ଗୁଡ଼ିକ ସେପଟେ ମହଜୁଦ ଥିବା ବେଳେ ଚାଇନାର ବିଦେଶ ମନ୍ତ୍ରୀ ୱାଙ୍ଗ ୟି ଆମେରିକା ଗସ୍ତ କରି ଆଣ୍ଟୋନି ବ୍ଲିଙ୍କେନଙ୍କ ସହ କଥାବାର୍ତ୍ତା କରିବାର ଯୋଜନା ମଧ୍ୟ ସମ୍ଭବତଃ ଚାଇନା ନିଜର ଦୁର୍ବଳତା ଉପରୁ ପର୍ଦ୍ଦା ଘୋଡ଼େଇବାର ପ୍ରୟାସ କରିଛି। ତେବେ ଏଥିରେ ଭାରତ ତ ନିଶ୍ଚିତ ମାତ୍ରାରେ ଚିନ୍ତିତ ହେବ, କାରଣ ଏତେ ବଡ଼ ଲମ୍ବା ସୀମାକୁ ସମ୍ଭାଳିବା ଏବଂ ଏଥିରେ ଖାସ କରି ଚାଇନାକୁ ରୋକ ଲଗାଇବାର ଯେଉଁଭଳି ପରିସ୍ଥିତି, ଏହା ନିଶ୍ଚିତ ମାତ୍ରାରେ ପ୍ରତିରକ୍ଷା ବିଭାଗର ଦୃଷ୍ଟିରେ ରହିଥିବ। ତେବେ ଏଥିରେ ଦୁଇ ତିନି ପ୍ରକାରର ଘଟଣା ନିଶ୍ଚିତ ମାତ୍ରାରେ ଚିନ୍ତା କରାଯିବ। ପ୍ରଥମ କଥା, ଏଭଳି ଖବର ଆମେ ଡିଟିଭି ଓଡ଼ିଆ ମାଧ୍ୟମରେ ପୂର୍ବରୁ ଦେଇଥିଲୁ କି ଏଥିରେ ସୁଡ଼ଙ୍ଗ ବା ଟନେଲ ନିର୍ମାଣ କରୁଛି ଖାସ କରି ଅକ୍ସାଇ ଚୀନ ଅଞ୍ଚଳରେ ଚାଇନା। ଏ ଖବର ଆମେ ଡିଟିଭି ଓଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଜଣାଇଥିଲୁ ଏବଂ ତାହା ବି ମଧ୍ୟ ସାଟେଲାଇଟ୍ ଚିତ୍ର ଦ୍ୱାରା ଜଣାପଡ଼ିଥିଲା। ଏବେ ଏହି ସୁଡ଼ଙ୍ଗ ଗୁଡ଼ିକରେ ସୈନ୍ୟ ବଢ଼ିବ, ହତିଆରକୁ ବଢ଼େଇବ, ପ୍ରତିରକ୍ଷା ସାମଗ୍ରୀକୁ ଆହୁରି ଆହୁରି ବିସ୍ତାରିତ ଭାବରେ ସେଠାରେ ମହଜୁଦ ରଖିବା ସମ୍ଭବତଃ ଆଉ ଏକ ପ୍ରକାରର ଷଡ଼ଯନ୍ତ୍ର ଚାଇନା କରିଥାଇପାରେ। କିନ୍ତୁ ଏଭଳି ସୂଚନା ଯେଉଁଭଳି ଭାବରେ ଆମେରିକାରୁ ମିଳିବା ଆରମ୍ଭ ହୋଇଛି, ଏଥିରେ ଏକ ସ୍ୱତଃପ୍ରବୃତ୍ତ ପ୍ରଶ୍ନ ଉଠୁଛି କି ଚାଇନାର ଏଭଳି ଗୁପ୍ତ କାରବାର ଆମେରିକା ଯଦି ଜାଣିପାରୁଛି, ସେଇ ଆମେରିକା ହମାସ ଆକ୍ରମଣ କରିବାର ଯୋଜନା କରୁଛି, ଏକଥା ଇସ୍ରାଏଲକୁ ଜଣେଇଲା ନାହିଁ କାହିଁକି? ଏବଂ ଯଦି ଜଣେଇଲା ନାହିଁ, ତାହେଲେ ଆମେରିକା କ'ଣ ଜାଣିପାରିନଥିଲା କି? ଏ ପ୍ରସଙ୍ଗକୁ ନିଶ୍ଚିତ ମାତ୍ରାରେ ଆଲୋଚନା କରିବ। କାରଣ ସାରା ବିଶ୍ୱରେ ଏବେ ଦୁଇ ପ୍ରକାର ଯୁଦ୍ଧ, ଇସ୍ରାଏଲ ଏବଂ ହାମାସ ଯୁଦ୍ଧ, ସେପଟେ ରୁଷ ଏବଂ ୟୁକ୍ରେନର ଯୁଦ୍ଧ। ଏବଂ ଯଦି ଆମେ ତୃତୀୟ ପକ୍ଷ ଦେଖିବା, ତାହେଲେ ସୀମାବର୍ତ୍ତୀ ଅଞ୍ଚଳରେ ଏବଂ ନିଜର ଦବଦବା ଜାହିର କରିବା ପାଇଁ ସାମୁଦ୍ରିକ ଅଞ୍ଚଳରେ ମଧ୍ୟ ଚାଇନା ଏଭଳି କିଛି କିଛି ଘଟଣା ଘଟାଉଛି, ଯାହା ନିଶ୍ଚିତ ମାତ୍ରାରେ ଏପଟକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିବ ବିଶ୍ୱ ଗଣମାଧ୍ୟମର। ସମ୍ଭବତଃ ଏବେ ଯଦି ପ୍ରଥମ ପ୍ରସଙ୍ଗକୁ ଦେଖିବା, ତାହେଲେ ମୋଟାମୋଟି ଆମେରିକା ନିଜ ନିୟନ୍ତ୍ରଣରେ ଇସ୍ରାଏଲକୁ ରଖିବାକୁ ଚାହିଁଛି। କାରଣ ଏଭଳି ଆକ୍ରମଣ ସୂଚନା ଯଦି ଆଗରୁ ପାଇଥାନ୍ତେ, ନିଶ୍ଚିତ ମାତ୍ରାରେ ଇସ୍ରାଏଲ ସତର୍କ ହୋଇଥାନ୍ତା, ଏହାର ସୈନ୍ୟମାନେ ହମାସକୁ କେମିତି ଜବାବ ଦେବୁ ଏଭଳି ପରିସ୍ଥିତି ସୃଷ୍ଟି କରିଥାନ୍ତେ। କିନ୍ତୁ ଆଗ ଆକ୍ରମଣ ହେବା ପରେ ଆମେରିକାର ସମର୍ଥନ ଏବଂ ଆମେରିକାର ଇଙ୍ଗିତରେ ମଧ୍ୟ ଇସ୍ରାଏଲ ଏବେ କାମ କରିବା ଆରମ୍ଭ କରିଦେଇଛି। ଆମେରିକାରେ ପ୍ରାୟ ପ୍ରାୟ ବଡ଼ ବଡ଼ କମ୍ପାନୀ ଗୁଡ଼ିକରେ ଇହୁଦୀମାନଙ୍କର ମୁଖ୍ୟ ଭୂମିକା ରହିଛି। ଅନେକ କମ୍ପାନୀର ସିଇଓ ତ ଖାସ କରି ଇହୁଦୀମାନେ ରହିଛନ୍ତି, ଯେଉଁମାନଙ୍କର ଘର ହେଉଛି ଇସ୍ରାଏଲ। ଏବଂ ଖାସ କରି ଆମେରିକା ଯେଉଁଭଳି ଭାବରେ 2016-17ରୁ 23 ପର୍ଯ୍ୟନ୍ତ ନୂଆ ନୂଆ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବା ପାଇଁ ଇସ୍ରାଏଲକୁ ଫଣ୍ଡିଂ କରିଛି ବା ଅର୍ଥ ଦେଇଛି, ଏଥିରେ ଅନେକ ଗୁଡ଼ିଏ ବଳିଷ୍ଠ ହତିଆର, ସର୍ଭିଲାନ୍ସ ସିଷ୍ଟମ, ଏପରିକି ଆଣ୍ଟି ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ନିର୍ମାଣ କରିବାରେ ଇସ୍ରାଏଲ ସଫଳ ହୋଇଛି। ତେଣୁ ଏଭଳି ଏକ ଯୋଦ୍ଧା ଜାତିକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ସମ୍ଭବତଃ ଆମେରିକା ପ୍ରଚେଷ୍ଟା କଲାବେଳେ ଚୀନ ପ୍ରତି ଭାରତ ସତର୍କ ରହୁ, ଏଥିପାଇଁ ଅନେକ ଗୁଡ଼ିଏ ସୂଚନା ମଧ୍ୟ ଆମେରିକା ତରଫରୁ ଭାରତକୁ ଦିଆଯିବା ଆରମ୍ଭ ହୋଇଛି। ଏବଂ ମୋଟାମୋଟି ଭାବରେ ଯଦି କୁହାଯାଏ, ତାହେଲେ ଏବେ ଚାଇନାର ଏଭଳି ହରକତ କରିବାର କାରଣ ହେଲା କି ରୀତିମତ ଚାଇନା ଏବେ ଆଗକୁ ଚାଲି ଆମେରିକାକୁ କେମିତି ପ୍ରତିରୋଧ କରିବ, ଏଇଥିପାଇଁ ଦୁନିଆ ଭର ଯେତେ ଜାଗାରେ ତାର ପହଞ୍ଚ ରହିପାରିବ, ସେତିକିରେ ଗୋଟିଏ ଗୋଟିଏ ମିଲିଟାରୀ ବେସ୍ ନିର୍ମାଣ କରିବାର ଯୋଜନା ଆରମ୍ଭ କରିଦେଇଛି ଚୀନ। ଏମିତି ବି ଚୀନର ବିଆର୍ଆଇ ପ୍ରକଳ୍ପ ଅନ୍ତର୍ଗତ ଅନେକ ଦେଶ ରହିଛନ୍ତି। ଅନେକ ଦେଶ ଚାଇନାରୁ ଲୋନ୍ ମଧ୍ୟ ନେଇଛନ୍ତି। ଅଧିକାଂଶ ଦେଶ ଚାଇନାକୁ ଋଣ ଶୁଝି ପାରିନାହାନ୍ତି ଏବଂ ଏସବୁ ଦେଶମାନଙ୍କରେ ଚାଇନାର ପ୍ରବେଶ ହେଉଛି ପ୍ରଥମେ ଏକ ଅର୍ଥନୈତିକ ସ୍ଥିତିକୁ ସୃଷ୍ଟି କଲା ପରେ ପରବର୍ତ୍ତୀ ଅଧ୍ୟାୟରେ ଏହି ଜାଗାମାନଙ୍କରେ ଚାଇନା ନିଶ୍ଚିତ ମାତ୍ରାରେ ସାମରିକ ବେସ୍କୁ ନିର୍ମାଣ କରିବା ପାଇଁ ଯୋଜନା କରିବ, ଯାହାକି ଏହାର ପାଖାପାଖି 2049 ପର୍ଯ୍ୟନ୍ତ ଟାର୍ଗେଟ୍ ରହିଛି ବା ଲକ୍ଷ୍ୟ ରହିଛି। ଏଭଳି ସ୍ଥିତିରେ ଆଖପାଖରେ ପ୍ରାୟ ଖାସ୍ କରି ଭାରତକୁ ଏପର୍ଯ୍ୟନ୍ତ ଚାଇନା ନାଲି ଆଖି ଦେଖାଇ ପାରିନଥିବା ସମ୍ଭବତଃ ଏହାର ଏକ ବଡ଼ ବିଫଳତା। ଏଇଥିପାଇଁ ସମୟ ସମୟରେ ନାଁ ପରିବର୍ତ୍ତନ କରିବା, ଅସ୍ତ୍ରଶସ୍ତ୍ର ଜମା ରଖିବା, ସୈନ୍ୟ ସାମନ୍ତକୁ ଭାରତୀୟ ସୀମାରେ ବଢ଼େଇ ରଖିବା ଆଦି ଇତ୍ୟାଦି ଲଗାତାର, ଖାସ୍ କରି ଲଦାଖ ଅଞ୍ଚଳ ହେଉ, ଅରୁଣାଚଳ ପ୍ରଦେଶ ହେଉ, ହିମାଚଳ ପ୍ରଦେଶ ହେଉ, ଏହିସବୁ ଅଞ୍ଚଳରେ ଉପଦ୍ରବ ସୃଷ୍ଟି କରିବାର ଏକ ଟାର୍ଗେଟ୍ ନେଇ ଚାଇନା ଏବେ ଯେଉଁଭଳି ରିପୋର୍ଟ ଅନୁଯାୟୀ ନିଜର ପର୍ସନାଲକୁ ବଢ଼ାଇବା ଆରମ୍ଭ କରିଛି, ଏନେଇ ଭାରତ ଆଗାମୀ ଦିନରେ ନିଶ୍ଚିତ ମାତ୍ରାରେ ଚାଇନା ଉପରେ ଦୃଷ୍ଟି ତ ରଖିବ ଏବଂ ତଦ୍ ଅନୁଯାୟୀ ରଣନୀତି ମଧ୍ୟ ପ୍ରସ୍ତୁତ କରିବ ବୋଲି ଜଣାଯାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।